ଗୋଟିଏ ପଟେ ପିଆଜର ମହଙ୍ଗା ମାଡ଼ ଏବଂ ଅନ୍ୟପଟେ ଚାଷୀର ଧାନ ବିକ୍ରି ନେଇ ଅବ୍ୟବସ୍ଥା ଭିତରେ କଳାହାଣ୍ଡିରୁ ଆସିଛି କପାର ଅଭାବୀ ବିକ୍ରି ଖବର। ବିଳମ୍ବରେ ମଣ୍ଡି ଖୋଲିବାରୁ କପା ବିକ୍ରି କରି ନ ପାରି ଘରକୁ ଫେରୁଛନ୍ତି ଚାଷୀ। ବିକ୍ରି ହୋଇ ନ ପାରି ବସ୍ତା ବସ୍ତା କପା ଗଦା ହୋଇ ରହିଛି। ହେଲେ ଭାରତୀୟ କପା ନିଗମ କିଣୁନାହିଁ। ଫଳରେ ବଳକା କପାକୁ ଚାଷୀ ବିକ୍ରି କରି ନ ପାରି ପୁଣି ଗାଡ଼ି ଭଡ଼ା କରି ଘରକୁ ଫେରାଇ ନେଇଛି।
ଧଳା ସୁନାର ଅଭାବୀ ବିକ୍ରି, ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା କପା। କଳାହାଣ୍ଡି ଜିଲ୍ଲା ଉତ୍କେଳା କପା ମଣ୍ଡିର ଏହି ଦୃଶ୍ୟକୁ ଦେଖନ୍ତୁ। ମଣ୍ଡି ଖୋଲିଛି, ମଣ୍ଡିରେ ବସ୍ତା ବସ୍ତା କପା ପଡ଼ି ରହିଛି। ହେଲେ ମାନ ଏବଂ ଆର୍ଦ୍ରତାକୁ ନେଇ କପା କିଣିବାକୁ ମନା କରୁଛି ଭାରତୀୟ କପା ନିଗମ। ମଣ୍ଡି ଖୋଲିବା ପରେ ଚାଷୀଙ୍କଠାରୁ କଟନୀ ଛଟନୀ କରି ମାତ୍ର 6 ଗାଡ଼ି କପା କିଣିବା ପରେ ନିଗମ ଆଉ କିଣୁନାହିଁ। ତେଣୁ ଗାଡ଼ି ଭଡ଼ା କରି ମଣ୍ଡିକୁ କପା ନେଇଥିବା କିଛି ଚାଷୀ ବିକ୍ରି କରି ନପାରି ପୁଣି ଗାଡ଼ି ଭଡ଼ା କରି ଘରକୁ ଫେରାଇ ନେଉଛି।
ହଇରାଣ ଦେଖୁନ୍ ଆଜ୍ଞା, ଗାଡ଼ି ଭଡ଼ା ଦେଇକରି ଆଣିଲି, ଚାଷୀ ଲୋକ CCI ଏନେ ଦେଲି, CCI ଏନେ RMC ବାଲା ପାସ୍ କଲା, ରସିଦ ଦେଲା, ଟୋକନ ଦେଲା। ତାରପରେ ଆସିକରି CCI କେ ବୋଲା କି ମୁଁ ଖାଲି ନାଇଁ କରେ ବୋଲା ଆଜ୍ଞା। CCI ସବୁ ଲୋକ ପାସ୍ କଲେ, ମାତ୍ର CCI unload ନାଇଁ କରି ଯେ ଘରକେ ନେଇ ଗଲି ଗାଡ଼ି ଆଜ୍ଞା।
ଆମେ ଲାଷ୍ଟକେ 4615ରେ ଦେଲୁ।
ସହାୟକ ମୂଲ୍ୟ କେତେ ଆଉ କେତେ ଦେଲେ?
ସହାୟକ ମୂଲ୍ୟ ପରେ 5550 ଅଛେ। ସେନେ ବାଧ୍ୟ ହେଇକରି ମଶ୍ଚର ବେଶୀ ଅଛେ, ମୋର 12.8 ବାହାରିଲା, ଏଭରେଜ 12 ହେବା କଥା, 8% ଅଧିକ ବାହାରିଲା। ସେନେ ବହୁତ ରିକ୍ୱେଷ୍ଟ କଲା ପରେ ବି CCI ନାଇଁ ନେଲା। ନେଲା ପରେ ବାଧ୍ୟ ହେଇକରି ଦେବାକୁ ପଡ଼ିଲା ଆଉ।
ବର୍ଷକର ଧଳା ସୁନାକୁ ବିକ୍ରି କରି ନପାରି କଳାହାଣ୍ଡିର ଚାଷୀ ହତାଶ ହୋଇପଡ଼ିଛନ୍ତି। ମଣ୍ଡିରେ କପା ବିକ୍ରି କରିବାକୁ ଆଶା ରଖିଥିବା ଚାଷୀଙ୍କୁ ନିୟମ କାନୁନ ଦେଖାଇ ନିରାଶ କରିଛି ଭାରତୀୟ କପା ନିଗମ। ତେବେ ମଣ୍ଡିକୁ ଗାଡ଼ି ଭଡ଼ା କରି ଆଣିବା ପରେ ପୁଣି ଫେରାଇ ନେବା ବେଳେ ଗାଡ଼ି ଭଡ଼ା ଟଙ୍କା ଗଣି ଚାଷୀମାନେ ଅଧିକ ଖର୍ଚ୍ଚାନ୍ତ ହୋଇଛନ୍ତି। କଳାହାଣ୍ଡିରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।